ମୋତେ ତାଲା ପକେଇ ନାହାନ୍ତି, କଂଗ୍ରେସକୁ ତାଲା ପକେଇଛନ୍ତି। କଂଗ୍ରେସ ଦଳକୁ ତାଲା ପକେଇଛନ୍ତି ଏଇଥିପାଇଁ, କଂଗ୍ରେସଟାକୁ ଆଉ ଡେଭଲପ୍ କରିବାକୁ ଦେବେ ନାହିଁ ସେମାନେ ନିଷ୍ପତ୍ତି। ଆଉ ଗୋଟେ କଥା ବି ଜାଣିବା ଦରକାର, ସେ ନିଜେ ବାଇଟ୍ରେ ଦେଇଛନ୍ତି ଯେ ମୋତେ ସେ ଡେଟ୍ ଫିକ୍ସ ହେଇଥିଲା ଆଉ ତାଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ଆସିଥିବାରୁ ଆମେ ଆଉ ଗୋଟେ ଡେଟ୍ ଚେଞ୍ଜ କରିକି ବିଚାର କରିବୁ। ତାପରେ ଆଉ ଗୋଟେ ବାଇଟ୍ ଦେଇଥିଲେ, ଇଲେକ୍ସନ୍ ପରେ ଆମେ ତାଙ୍କୁ ମିଶାଇବୁ ଦଳରେ। ଆଉ ଗୋଟେ ବାଇଟ୍ ଏବେ ମୁଁ ଦେଖୁଥିଲି, ଭକ୍ତ ଦାସ ଦେଉଥିଲେ, କ୍ରିମିନାଲ ଆକ୍ଟିଭିଟିଜ୍ ଅଛି ମିଶେଇ। ଭକ୍ତ ଦାସଙ୍କ ନାଁରେ କେତେ କ୍ରିମିନାଲ ଆକ୍ଟିଭିଟିଜ୍ ଜାଗାରେ ବୁଝିଛନ୍ତି? 60ରୁ ଅଧିକା। ମୋ ନାଁରେ ତ ଚାଷୀ ଆନ୍ଦୋଳନ କି ଅଲଗା ଦୁର୍ଦିନ ଥବ, ସେଇଟା ବଡ଼ କଥା ନାହିଁ। ଓଡ଼ିଶା ନୁହଁ, ଭାରତ ବର୍ଷରେ ଏମିତି କେଉଁ ନେତା ନାହିଁ ତାର ନଥବ କେସ୍, ନହେଲେ ସେ ନେତା ହେଇପାରିବନି। ଫାର୍ଷ୍ଟ କଥା, କଂଗ୍ରେସରେ ମିଶିଲେ ତାଙ୍କର କ'ଣ କ୍ଷତି ହେଲା? ଦଳ ଯଦି ଆଗକୁ ଗଲା ତାଙ୍କର କ୍ଷତି ହେବ। କାରଣ ଜଣେ ଆପଣ ଦେଖନ୍ତୁ, ଆପଣ ଗୋଟେ ବାଇଟ୍ ନେଉଛନ୍ତି, ମୁଁ ନେଗେଟିଭ୍ ବାଇଟ୍ ଦେଲେ ଆପଣ ଭଲ ଇଏ କରିବେ, ପଜିଟିଭ୍ ଦେଲେ ସେ ବାଜିବ କି? ସେ ଯା ଇଏ ସେୟା ନେଗେଟିଭ୍ରେ କହିଲେ ଅଲଗା ଜିନିଷ ମିଳିପାରେ, କ'ଣ ବୁଝିପାରୁଥିବେ। ପଜିଟିଭ୍ ମୁଁ ଡରିବା ଲୋକ ନୁହଁ। ଭକ୍ତ ଦାସ ବି ପ୍ରଧାନମନ୍ତ୍ରୀ ହୁଅନ୍ତି, ମୋର କିଛି ହେବାର ନାହିଁ। ମୁଁ ବିଲକୁଲ କେୟାର କରେନି ଏସବୁ ଜିନିଷ। ମୁଁ ପୁରା ଲାଇନ୍ ଲୋକ, କଂଗ୍ରେସର ଅଛି, ରହିବି। ଭକ୍ତ ଦାସ ନିଜେ ଆସିଛନ୍ତି ଜନତା ଦଳରୁ, ସିଏ କ'ଣ ମୋତେ ମିଶେଇବେ? ମୁଁ ଲୋକଙ୍କୁ ଆଣିଥିଲି ମିଶେଇବା ପାଇଁ। ମୋ ଦଳ, ମୁଁ ହେଉଛି ଆଦ୍ୟରୁ ହେଉଛି କଂଗ୍ରେସ। ମୁଁ ଆଜି ପର୍ଯ୍ୟନ୍ତ ସ୍ୱାଧୀନ, ମୋତେ 5 ଥର ସରପଞ୍ଚ ନବୀନ ମୋ ପରିବାର ହେଉଛନ୍ତି। ଆମେ ଅଲଗା ଦଳକୁ ନ ଦେଇ ଯେତେବେଳେ କଂଗ୍ରେସରେ ଡାଉନ୍ ରହିଲା, ଆମେ ସ୍ୱାଧୀନରେ ଲଢ଼ିଲୁ, କେଉଁ ଦଳରୁ ଲଢ଼ିନୁ। ଭକ୍ତ ଦାସ କ'ଣ କହିବେ ମୋ ବିଷୟରେ? ସିଏ ନଥିବେ କାଲି ସକାଳେ, ଇଏ ପ୍ରତିଶ୍ରୁତି ଦେଇପାରିବେ ମୁଁ ରହିବି? ସିଏ କ'ଣ ମିଶେଇବେ? ସିଏ ରହିଲେନି। ଜଣେ ଏତେ ବୟସ୍କ ଲୋକ, ଶିଷ୍ଟାଚାର ଶିଖନ୍ତୁ। 3 ଦିନ ପରେ ଆପଣମାନଙ୍କୁ ବି ରେକର୍ଡ଼ିଂ ଦେବି। କ'ଣ ରେକର୍ଡ଼ିଂ ଆପଣ ପାଇବେ? କାଲି ବି ଦେଇପାରେ, ନହେଲେ ପହରଦିନ ଦେଇପାରେ। ସେ ରେକର୍ଡ଼ିଂ ପରେ ସେ ପଦାକୁ ବାହାରି ପାରିବେ ନାହିଁ, ସେଇଟା ବି ମୋ ପାଖରେ ଅଛି। ଦେବି, ଦେବି, ଦେଇ ସାରିଲା ପରେ ବାହାରି ପାରିବେନି। ଆପଣମାନଙ୍କୁ ଦେବି। ତାପରେ ମୁଁ କହିଲେ ଯାହାର ଦେବି ସେ ଘରୁ ବାହାରି ପାରିବେ ନାହିଁ। ମୋର କ'ଣ କ୍ରିମିନାଲ? ମୁଁ ତ ଚାଷୀ ଆନ୍ଦୋଳନ, ସେ ଷ୍ଟ୍ରାଇକ୍ ଏଇସବୁ ତ କିଛି ଲୋକଙ୍କ ପାଇଁ କରିଛି। ଆଜି ପର୍ଯ୍ୟନ୍ତ ଅଦ୍ୟାବଧି କେସ୍ ଲୋକଙ୍କ ପାଇଁ ହୋଇଛି। ତାଙ୍କ ଭଳିଆ ନନି ବହୁତ କଥା ଅଛି, ମୁଁ ଆଜି ଖୋଲିବିନି, ଆସନ୍ତାକାଲି ମୁଁ। ଆମେ ସେଇପାଇଁ ଆମେ କଂଗ୍ରେସ ଦଳ ରାହୁଲ ଗାନ୍ଧୀକୁ ଭଲ ପାଇପାରୁଛୁ, ଆଙ୍କୁ ନୁହଁ। ତାଙ୍କର ଦମ ଅଛି, ମୁଁ ଯେତିକି ଲୋକ ଘିନିକି ଆସିପାରିବି, ମିଶିବା ପାଇଁ ଆଣିଥିଲି, ସେ ଘିନିକି ଆସିପାରିବେ? ଆସିପାରିବେ ନାହିଁ। ମୁଁ କ୍ଲିନ୍ ଇମେଜ୍ ଲୋକ, ଲୋକ ମୋତେ ଭଲ ପାଆନ୍ତି। ତମେ ଯଦି ଆଣୁଛ ଆଣୁନା, କଂଗ୍ରେସରେ ବିଲକୁଲ ଜିରୋ। କଂଗ୍ରେସ ଆମେ ଡେଭଲପ୍ କରିବାକୁ ଚାହୁଁଛୁ। 20,000 ଲୋକଙ୍କୁ ଫେରେଇ ଦେବା ଏତେ ସହଜ କଥା ନୁହଁ। କଂଗ୍ରେସର କ୍ଷତି ହେଲା ନା ଲାଭ ହେଲା? କଂଗ୍ରେସର ଯଦି ଜଣେ ମୁଖ୍ୟ ପ୍ରଦେଶର ସିଏ ଜଣେ କଂଗ୍ରେସ ଲୋକଙ୍କୁ କାହାକୁ ତାଲା ପକେଇଲେ? ମୋତେ। ମୁଁ କଂଗ୍ରେସ ଚଳୁଛି, ଯେଉଁ ରାଜନୀତି କଲେ ଚଳିବି କି? 20,000 ଲୋକଙ୍କୁ ଆଉ କଂଗ୍ରେସ ଦଳକୁ ତାଲା ପକେଇଛନ୍ତି, କଂଗ୍ରେସ କର୍ମୀ କି କଂଗ୍ରେସ ଦଳକୁ ତାଲା ପକେଇଛନ୍ତି, ମୋତେ ପକେଇନାହାନ୍ତି। ମୁଁ କଂଗ୍ରେସ ଅଛି ଆଦ୍ୟରୁ।
ଆପଣ ମିଶିବା ପଛରେ କିଛି ଷଡ଼ଯନ୍ତ୍ର ହେଉଛି କି? ଆପଣ ଜାଣିଶୁଣି ମିଶିବାକୁ ଦଉନାହାନ୍ତି କିଛି, ଆପଣ ଷଡ଼ଯନ୍ତ୍ର କରୁଛନ୍ତି?
ଶୁଣନ୍ତୁ। ମୁଁ ଯେଉଁଠି ଛିଡ଼ା ହେବି, ଆପଣ ଯେତିକି ଲୋକ ଆସିବେ, ଆପଣ କାହିଁ ହେଉଛନ୍ତି? ସବୁବେଳେ ମୁଁ ବାଇଟ୍ରେ ଅଛି, ବିଭିନ୍ନ କଣ୍ଟ୍ରୋଭର୍ସି ଅଛି, ବିବାଦ ଭିତରେ ଅଛି, କିଛି ଅସୁବିଧା ନାହିଁ। ବିବାଦରେ କ'ଣ ଜଣେ ବିବାଦ ଚୋରକୁ ମୁଁ ଚୋର କହିଲେ ଠିକ୍ ନା? ଚୋର ନଥିବ ଜଣେ ଚୋର କହିଲେ ହେଇଯିବ କି? ତାଙ୍କର ମାନସିକ ସ୍ଥିତି ବୋଧେ ବିଗିଡ଼ି ଯାଇଛି। ମୁଁ ଭାବୁଛି ଯାହା ଯେଉଁ କହିନାହାନ୍ତି କ୍ରିମିନାଲ ରେକର୍ଡ଼ ଅଛି, ଭାରତ ବର୍ଷରେ ଏମିତି କେଉଁ ଲିଡର ନାହାନ୍ତି ଯାହାଙ୍କର କ୍ରିମିନାଲ ରେକର୍ଡ଼ ନାହିଁ, ଆଉ ସମସ୍ତଙ୍କର ଶହ ଶହ କେସ୍। ମୋର ତ ଚାଷୀ ଆନ୍ଦୋଳନ ଇଏ ଗୋଟା ଲୋକଙ୍କ ପାଇଁ କେସ୍, ଲୋକଙ୍କ ପାଇଁ ଲଢ଼ିଛି ଏଇଥିପାଇଁ, ସେଇ ପାଇଁ ଆସିଛି ବର୍ତ୍ତମାନ ରାଜନୀତିରେ, ତାଙ୍କୁ ସବୁ ସହଯୋଗ କରୁଛି। ଆଉ ରାଜନୀତି ନ କରିକି ବି ନେତା ନ ହେଇକି ସବୁବେଳେ ଆମ ଏରିଆରେ ସହଯୋଗ ନହେଲେ ଏତିକି ଲୋକ କେବେ ଆଣିପାରିବେନି ବିଜେପି ଗଭର୍ଣ୍ଣମେଣ୍ଟ, ବିଜେଡ଼ି ପ୍ରତିଦ୍ୱନ୍ଦ୍ୱୀ। ଆଙ୍କର କ'ଣ ଅଛି? ମୋ କେହି ନାହାନ୍ତି ବୋଲି ଆସିଛି କଂଗ୍ରେସଟାକୁ ଇଏ କରିବା ପାଇଁ। ରାହୁଲ ଗାନ୍ଧୀକି ଦେଖିକି ତାଙ୍କ ଭାରତ ଯୋଡ଼ ଯାତ୍ରା, ତାଙ୍କର ଆକ୍ଟିଭିଟିଜ୍, ମୁଁ ଯେଉଁ କ୍ଲିନ୍ କଥାବାର୍ତ୍ତା କରେ, ରୋକଟୋକ କଥାବାର୍ତ୍ତା କରେ, ତେଣୁକରି ମୁଁ ଡରିବାର ଦେଖିନି ତାଙ୍କ ଭିତରେ ଏତେ ବଡ଼ ଇଏ, ତାଙ୍କୁ ଦେଖିକି ଆମେ ଆଇଛୁ। ମୋର କେଉଁ ଲୋଭ ଶକ୍ତି ନାହିଁ, ସେ ମୋତେ ଟିକେଟ୍ ଦେବେ ନା ସେ ଇଏ କରିବେ। ଆଉ ଟିକେଟ୍ ଯେଉଁଦିନ ମୁଁ ନେବି, ମୁଁ ଜୋର ଜବର ଛଡ଼େଇକି ନେବା ଲୋକ, ଟିକେଟ୍ ଗୋଟେ ମାଗିକି ତେଲ ମାରିକି ଟିକେଟ୍ ନେବା ଲୋକ ମୁଁ ନୁହଁ। ବିଗତ ଦିନ ଆପଣମାନେ ଦେଖିବେ, ଏଇଠି ଆଜି କହିକି ଯାଉଛି, ନେତା ହେବାର ନଥିଲା, ନେତା ହେଇକି ଆପଣମାନଙ୍କ ଆଗରେ ଦେଖେଇବି, ବିଧାନସଭାକୁ ଆସିବି।
ଆପଣମାନେ ଏଇଠି ଦେଖିବେ, ରାହୁଲ ଗାନ୍ଧୀକୁ ଭେଟିବା ପାଇଁ 4000 ଲୋକ ଟ୍ରେନରେ ଯିବେ, ଯେଉଁ ଯନ୍ତର ମନ୍ତରରେ ବସିବେ, ରାହୁଲ ଗାନ୍ଧୀ ଆସିବେ ଭେଟିବା ପାଇଁ, ସେଠି ତାଙ୍କର ଉତ୍ତର ଦେବେ। ମୁଁ କେଉଁଠି ନତମସ୍ତକ ହେଇ କଥା ହେବି? ସେ ପିସି ସଭାପତି ହେଲେ ମୁଁ ଯାଇ ତେଲ ମାରିବି, ଆଜ୍ଞା ମୋତେ ଟିକେ ଇଏ କର, ସିଏ ବିଲକୁଲ ମୁଁ ଖାତିର କରିବିନି। ଆପଣ ଜାଣିନାହାନ୍ତି ମୁଁ ଯେଉଁ ଲୋକ। ଆରମ୍ଭ ହେଲା ଲଢ଼େଇ, ଶେଷ ହେବ। ତାଙ୍କ ବିରୁଦ୍ଧରେ ମୁଁ କହିନି, ସମ୍ମାନ ଦେଇକି ଯାଇଥିଲି ଆରଥରକ, ସବୁବେଳେ ଭଲ କହୁଥିଲି, ତାଙ୍କ ବିରୁଦ୍ଧରେ କୋଉଦିନ କହିଛି କି?
ଲଢ଼େଇ କାହା ସହିତ? କଂଗ୍ରେସ ସହିତ ନା ଭକ୍ତ ଦାସ?
କଂଗ୍ରେସ ସହିତ ନୁହଁ। କଂଗ୍ରେସ ସିଏ କୋଉଠି ଥିବେ? ସିଏ ବା ଜନତା ଦଳ, ତାଙ୍କ ଜନତା ଦଳ ସେ ଡେଇଁଚେନି କୋଉଠି କିଏ ଦେଇ ଦେଇ କୋଉଠି ଗୋଟା କ'ଣ ଇଏ ଗଲେ ଆମେ ହବୁ। ଲଢ଼େଇରେ ଆମେ କେବେ ପଛକୁ ଯିବୁ, ଯିଏ ହେଇଥାଉ। ମୋ ଜୀବନ ସାରା ଆପଣମାନେ ଦେଖିଛନ୍ତି ଲଢ଼େଇରେ କିଛି ଭୁଲ କରିବିନି। ଭୁଲ କଥାଟାକୁ ଭୁଲ କହିବି, ସେ ଯେତେ ବଡ଼ ରଥି ହେଇଥାଉ। ସେ କାହିଁକି ଏସବୁ ଚାହୁଁନାହାନ୍ତି? କଂଗ୍ରେସର ଆଗେ ପ୍ରଥମ ଆସୁ ଲାଇନ୍, ସେ କଂଗ୍ରେସର ହିତାକାଂକ୍ଷୀ ନା କଂଗ୍ରେସର ଶତ୍ରୁ? ଯଦି କଂଗ୍ରେସର ଶତ୍ରୁ ନ ହେଇଥାନ୍ତେ, 20,000 ଲୋକଙ୍କୁ ଆଜି ଫେରେଇ ଦେଇନଥାନ୍ତେ। କଂଗ୍ରେସ ଡେଭଲପମେଣ୍ଟ କରିବାକୁ ସେ ଚାହୁଁନାହାନ୍ତି। କଂଗ୍ରେସ ଡେଭଲପ ହେଲେ ଅଲଗା ପାର୍ଟି ତାଙ୍କୁ ଦେଇବେନି କିଛି, ଅଲଗା ପାର୍ଟିରୁ ନେଇପାରିବେ ପଇସା? ପିସି ସଭାପତି କ'ଣ ଅଛି ମୋତେ କହିଲେ? ଯେତେ ନେଗେଟିଭ୍ ଆଡ଼କୁ ଯିବେ ସେତେ ପଇସା ମିଳିବ।
ତାମାନେ ସେ ଅନ୍ୟ ଦଳଠୁ ପଇସା ପକଉଛନ୍ତି।
ଆପଣ ଆଜି ପ୍ରମାଣ କରିଦେଇଛି, ମୁଁ ଯେଉଁ ପ୍ରମାଣଟା ଜାଣିଥିଲି, ପ୍ରମାଣ ଆଜି ହେଇଛି ଯେ 20,000 ଲୋକଙ୍କୁ ଯିଏ ଫେରେଇ ପାରୁଛି ସେ କଂଗ୍ରେସ ଡେଭଲପ୍ କରିବାକୁ ଏବେ ଚାହିଁବେନି। କଂଗ୍ରେସଟା ଦବିକି ରହିଲେ ଗୋଟେ କଥା ଉଠେଇବ, ଯେତେବେଳେ ବିରୋଧୀ ଦଳ ହେବାର ଚାହିଁବେ, କିଛି ସପକ୍ଷବାଦୀ ଯେଉଁ ସରକାର ଦଳ କିଛି ମାଲ ଦେଇଦେଲେ ଇଏ ବସିଯିବେ। ଏଇଟା ହେଉଛି କ୍ଲିଅର କଥା। ମୁଁ ଜାଣିପାରୁନି ନା କ'ଣ, ମାନେ ଛୋଟ ଛୁଆ।
ଆଜି ମାଲ ନେଇ ଗେଟ୍ ଲକ୍ କରାହେଇଛି।
ମାଲ ନେଇ ଗେଟ୍ ନୁହଁ, କଂଗ୍ରେସଟା ଡେଭଲପ୍ କରିଗଲେ ସେଠି ପ୍ରୋବ୍ଲେମ୍ ହେଇଯିବ। କଂଗ୍ରେସ ଆପଣମାନେ କ୍ଲିଅର ସବୁ ପାଠଶାଠ ପଢ଼ିଛନ୍ତି, ଆପଣ କହୁନାହାନ୍ତି କଂଗ୍ରେସଟା ଏଟା ଉନ୍ନତି ହେବାକୁ ହେଇଥିଲା। ମୁଁ ରାହୁଲ ଗାନ୍ଧୀ ଦେଖିବାକୁ ଯାଇଥିଲି ନା ଭକ୍ତ ଦେଖିକି ଯାଇଥିଲି? କି କଥା, ମୁଁ ଦ୍ୱିତୀୟ ଲୋକ କିଛି ଜାଣେ ନା। କିନ୍ତୁ ବଡ଼ଚଣା ଭୋଟ ହେଉଛି 6000 ଲୋକ ଆଇଥିଲେ ଆଇଥାନ୍ତେ 200 କି 300, 20,000 ଲୋକ ଆଇଛନ୍ତି ମାନେ ଗୁଣ ନେଉଛି। ଆଜି କହିଲେନି, ଆଜି ଡେଟ୍ରେ ଭୋଟ ହେଲେ ମୁଁ ଜିତିବି 40,000ରୁ ଅଧିକା ଭୋଟରେ, ସିଏ ଜିତିପାରିବେ? କଂଗ୍ରେସ ଯେତେବେଳେ ଡାଉନ୍ ଧରୁଛି ସେଇ ସମୟରେ ମୁଁ ସେଦିନ କହିଥିଲି ଡଙ୍ଗା ବୁଡ଼ି ଯାଇଛି ତାଙ୍କର, ବୁଡ଼ିନି?
ଆପଣ କହିଥିଲେ କଣ୍ଟା ମାରିବେ, ପଟା ମାରିବେ।
ଶିଉଳି ଆଗେ ଛଡ଼େଇବା, ତାପରେ ପ୍ୟାଚ୍ କାଠ ପଡ଼ିବ, ତାପରେ କଣ୍ଟା ବାଡ଼ା ହେବ, ତାପରେ ପିଚୁ ଯେଉଁ ନାହିଁ ପିଚୁ ଗୁଡ଼ା କଣା ମରା ହେବ, ତାପରେ ଆଲକାତରା ମାଇଲେ ଡଙ୍ଗା ଚାଲିବ। ସେ ଜ୍ଞାନ ଜଣା ନାହିଁ। କହୁଛନ୍ତି ଗାନ୍ଧୀବାଦୀ, ଗାନ୍ଧୀବାଦୀ କଥା ଏଇଟା କଂଗ୍ରେସକୁ ଭଲ ପାଇବା ଲୋକ ଭଳିଆ ଜଣାପଡ଼ୁଛି ନା? ଆପଣମାନେ ଜାଣିଲେ ଆଜି ଓଡ଼ିଶାବାସୀଙ୍କୁ ମୁଁ ଜଣେଇ ଦେଇଛି ପ୍ରକୃତ କଂଗ୍ରେସର ଶତ୍ରୁ ନା କଂଗ୍ରେସର ମିତ୍ର। ଏ କଂଗ୍ରେସକୁ ତାଲା ପକେଇଛନ୍ତି ଆଜି, ମୋତେ ନାହିଁ।
ଆଚ୍ଛା, ସୁରବାବୁ
ସୁରବାବୁ ନାହାନ୍ତି, ଏକ୍ସେପ୍ଟ ତାଙ୍କୁ ଛାଡ଼ିଦେଲେ ଓଡ଼ିଶାର ସବୁ ଲିଡର ମୋତେ ଚାହୁଁଛନ୍ତି ମିଶିବା ପାଇଁ। ମୁଁ ସମସ୍ତଙ୍କ ସହିତ ବି କଥା ହେଇଛି, ସମସ୍ତେ ମୋତେ welcome କରିଛନ୍ତି। ମିଶିଲେ ଭଲ ହେବ, ମୋତେ ଟିକେଟ୍ ଦେଇଦେବେ ସିଏ।
ଟିକେଟ୍ ତ ଆପଣ ନେବେ, ମନ୍ତ୍ରୀ ହେବେ।
ଟିକେଟ୍ କ'ଣ ଦେବେ ସିଏ? ମୋ ଦକ୍ଷତା ଥିଲେ ମୁଁ, ସିଏ ମୋ ଦକ୍ଷତା ଥିଲେ ଟିକେଟ୍ ଛାଁ ଦେବେ, ସିଏ କ'ଣ ମୋତେ ଦେଇଦେବେ?
ରାହୁଲ ଗାନ୍ଧୀ।
ସିଏ ତାଙ୍କ ଟିକେଟ୍ କଥା ଚିନ୍ତା କରିପାରିବେ? ଯଦି ଆଉ ଜଣେ କିଏ ମନେକର ଆଜି ପିସିସି ହେଇଯିବେ, ତାଙ୍କ ଟିକେଟ୍ ଯଦି ମିଳିବ ବୋଲି ଗ୍ୟାରେଣ୍ଟି କ'ଣ ଅଛି? ଗ୍ୟାରେଣ୍ଟି ଦେଇପାରିବେ? ମୁଁ ତାଙ୍କୁ ଡରେ ନା।
ନା, ସିଏ ଆପଣଙ୍କୁ କାହିଁ ଡରୁଛନ୍ତି?
ମୁଁ କ'ଣ କହୁଛି ଆପଣ ଦେଖୁଛନ୍ତି ତ?
ଲକ୍ଷ ଲୋକ ଆପଣ
ସିଏ କ'ଣ କରୁଛି? ମୁଁ ଚଳୁଛି ନା ଯେଉଁ କଂଗ୍ରେସରେ ମିଶିଲେ ମୋତେ କିଛି ଟଙ୍କା ମିଳିବ ମୁଁ ଚଳିବି? ରୋଜଗାର ମୋ ପାଖରେ 2000 ଲୋକ ଚାକିରି କରିଛନ୍ତି।
ଆପଣ ଯୋଉ ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ଯିବେ, କହିବେ ଭକ୍ତ ଦାସଙ୍କ କଥା ଏମିତି ମତେ କରିଛନ୍ତି ରାହୁଲ ଗାନ୍ଧୀ?
କାହାକୁ ସବୁ ଜାଣିସାରିଲେଣି, ସବୁ କାମ ହେଇସାରିଲାଣି। ସିଏ କ'ଣ ହେବ ଆପଣ ଅପେକ୍ଷା କରନ୍ତୁ ଦେଖିବେ। ଆମେ କଂଗ୍ରେସରେ ଆମ ଆମେ ଆଦ୍ୟନୁ କଂଗ୍ରେସ, ମୋ ବାପାଙ୍କ ବେଳକୁ ଆମେ କଂଗ୍ରେସ।
ମୂଳରୁ ଅଛନ୍ତି।
ସିଏ କଂଗ୍ରେସ ମିଶେଇ ଦେଲେନି, 20,000 ଲୋକଙ୍କୁ ମିଶେଇ ଦେଲେ ନାହିଁ। କଂଗ୍ରେସକୁ ତାଲା ପକେଇକି କଂଗ୍ରେସଟାକୁ ବିକି ଦେବାକୁ ଚାହୁଁଛନ୍ତି ଅଲଗା ହାତରେ ବିକିଦେବେ।
ଆଉ
ଆଉ କଂଗ୍ରେସ ଜଣେ ଲୋକ ଯେତେବେଳେ ସମସ୍ତେ ମିଶିବାକୁ ଚାହାନ୍ତି, ପ୍ରତ୍ୟେକ ଦଳରେ ସବୁ ପ୍ରକାର ଲୋକ ଅଛନ୍ତି। ସିଏ କେଉଁ କ୍ଲିନ୍ ଇମେଜ ଲୋକ?
ରାଜନୀତିରେ ଆପଣଙ୍କର କିଛି ଇମେଜ ଖରାପ ନାହିଁ, ଆଉ ସିଏ କାହିଁ ଦୌଡ଼ିଲେ?
ମୋର ରାଜନୀତିରେ କିଛି ନାହିଁ। ଶୁଣନ୍ତୁ, ଛାଇ ଦେଖିଲେ ଡରନ୍ତି, ଛାଇ ଦେଖିକି ନିଜ ଛାଇକି ନିଜ ରଖୁଛନ୍ତି। ମୁଁ ସେମିତି ଲୋକ ନୁହଁ, ତାଙ୍କ ବିରୁଦ୍ଧରେ ବି কোনো କହିନଥିଲି। ଆଜି ଏଇଥିପାଇଁ କହିଲି, ସତ କଥାଟା କହିବାକୁ ବାଧ୍ୟ ହେଲି, ନହେଲେ ମୁଁ ଏତେ ନ କହିବି ଆଜି, କାହିଁକିନା ମୋ ଲୋଭ ନାହିଁ।
ଆପଣ ନାଁ
ଅଲଗା ନେତାଙ୍କର କାହିଁକି ତାଙ୍କ ବିରୁଦ୍ଧରେ କହିବେନି? ଏଇଥିପାଇଁ କହିବେନି ଯେହେତୁ ତାଙ୍କର ଲୋଭ ଅଛି, ଏମଏଲଏ ହେବେ କି ଟିକେଟ୍ ପାଇବେ କି? ଇରେ ଟିକେଟ୍ କ'ଣ ସିଏ ଦେବେ? ମୋ ଭାଗ୍ୟରେ ଯଦି ନଥିବ ଟିକେଟ୍ ସିଏ ରଜା କରିଦେବେ।